ମଝି ସମୁଦ୍ରରେ ନିଆଁ। ପାରାଦ୍ୱୀପ ସମୁଦ୍ର ମଝିରେ ଘଟିଛି ଏହି ଅଘଟଣ। ମଝି ସମୁଦ୍ରରେ ଏକ ମାଛଧରା ଟ୍ରଲରରେ ନିଆଁ ଲାଗିଯାଇଥିଲା। ତେବେ କୂଳଠାରୁ ପ୍ରାୟ ୫ କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ବୋଟରେ ୯ ଜଣ ମତ୍ସ୍ୟଜୀବୀ ଥିଲେ। ବୋଟରେ ୯ ଜଣ ମତ୍ସ୍ୟଜୀବୀ ଥିବାବେଳେ ଟ୍ରଲରଟି ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ଆଉ ସେଥିରେ ଥିବା ୯ ଜଣ ମତ୍ସ୍ୟଜୀବୀ ଜୀବନ ବଞ୍ଚାଇବାକୁ ଯାଇ ପାଣିକୁ ଡେଇଁ ପଡ଼ିଥିଲେ। ତେବେ ପରେ ସମସ୍ତଙ୍କୁ ଅନ୍ୟ ବୋଟ୍ ଦ୍ୱାରା ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଇଞ୍ଜିନ୍ରେ ଥିବା ଟର୍ବୋ ସ୍ପାର୍କିଂରୁ ନିଆଁ ଲାଗି ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଆଜି ମତ୍ସ୍ୟଜୀବୀମାନେ ପାରାଦ୍ୱୀପ ମାଛଧରା ବନ୍ଦରରେ ପହଞ୍ଚିଯିବେ। ତେବେ ଶନିବାର କୋଣାର୍କ ନିକଟରେ ଏକ ମାଛଧରା ଟ୍ରଲରରେ ନିଆଁ ଲାଗିଯାଇଥିଲା। ଆଉ ଏହି ଅଘଟଣର ୨୪ ଘଣ୍ଟା ନ ପୂରୁଣୁ ପୁଣି ଏହି ଘଟଣାର ପୁନରାବୃତ୍ତି ଘଟିଛି। ପାରାଦ୍ୱୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।